ଭୁବନେଶ୍ୱର ଜନତା ମଇଦାନରେ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀରେ 6ଟି ଦେଶର ଡେଲିଗେସନ ଟିମ୍ ଭାଗ ନେଇଛନ୍ତି। ରାଜ୍ୟର 30ଟି ଜିଲ୍ଲାର 177 ବ୍ଲକରେ କରାଯାଉଛି ମାଣ୍ଡିଆ ଚାଷ। ଏସ୍ଏଚ୍ଜି, ଚାଷୀ ଏବଂ ଷ୍ଟାର୍ଟଅପ୍ କମ୍ପାନୀମାନେ ଭାଗ ନେଇଛନ୍ତି। ଚଳିତ ବର୍ଷ 6 ଲକ୍ଷ କ୍ୱିଣ୍ଟାଲ ସଂଗ୍ରହ କରାଯାଇଛି। ଆସନ୍ତା ବର୍ଷକୁ 8 ଲକ୍ଷ କ୍ୱିଣ୍ଟାଲ ପାଇଁ ଲକ୍ଷ୍ୟ ରଖାଯାଇଛି। ଏ ସମ୍ପର୍କରେ କୃଷି ଉତ୍ପାଦନ କମିଶନର ପ୍ରେମଚନ୍ଦ ଚୌଧୁରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ମାଣ୍ଡିଆରେ ମହକୁଛି ଜନତା ମଇଦାନ। ବିଭିନ୍ନ ପ୍ରକାର ମାଣ୍ଡିଆ, ରାଗି ଶସ୍ୟର ଏଠି ପ୍ରଦର୍ଶିତ କରାଯାଇଛି। ଇଣ୍ଟରନ୍ୟାସନାଲ ମିଲେଟ୍ କନଫରେନ୍ସରେ କିଭଳି ଭାବେ ମାଣ୍ଡିଆକୁ ଗ୍ଲୋବାଲ କରାଯାଇପାରିବ, ମାଣ୍ଡିଆକୁ କିଭଳି ଜଣେ ଗରିବ ଖାଦ୍ୟ ନୁହେଁ, ଜଣେ ଧନୀ ଶ୍ରେଣୀୟ ଡିସ୍ରେ ମଧ୍ୟ ତା ଉପଲବ୍ଧ ହେଉଛି ଏବଂ ତାହାକୁ ଆଗାମୀ ଦିନରେ ଆହୁରି ଚାଷ ଅଧିକ କରାଯିବ, ଉତ୍ପାଦନ ଅଧିକା କରାଯିବ, ଭଲ ପ୍ୟାକେଜିଂ କରାଯିବ, ସେ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆଜି ଯେଉଁ ମାଣ୍ଡିଆର ରହିଛି, ଏ ଯେଉଁ ମିଲେଟ୍ କନଫରେନ୍ସ ରହିଛି, ଏଠି ଯେଉଁ କୃଷି ଉତ୍ପାଦନ କମିଶନର କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ବିଭିନ୍ନ ପ୍ୟାକେଜିଂ ମହିଳା ଯେଉଁ ଉତ୍ପାଦନକାରୀମାନେ ମଧ୍ୟ ଏଠି ସାମିଲ ହୋଇଛନ୍ତି ଏବଂ ମହିଳାମାନଙ୍କୁ ଗୋଟେ ରୋଜଗାରର ବାଟ ଖେଳିଛି। ଆମ ସହିତ କୃଷି ଉତ୍ପାଦନ କମିଶନର ପ୍ରେମଚନ୍ଦ ଚୌଧୁରୀ ମଧ୍ୟ ଅଛନ୍ତି। ସାର୍, ଦେଖିବା ଆଉ ଯେଉଁ ରହିଛି ଏଇ ଯେଉଁ କନଫରେନ୍ସରେ ଯେଉଁ ବହୁତ ପ୍ରକାର ମାଣ୍ଡିଆ ଆସୁଛି, ବହୁତ ଲୋକ ରିସର୍ଚ୍ଚ ହେଉଛି ଆଉ ତା ସହିତ ଆମେ ଭ୍ୟାଲୁ ଆଡ଼େଡ଼ ମଧ୍ୟ କରିବା ପାଇଁ ଯୋଜନା କରୁଛୁ। କ'ଣ ସାର୍ ରହିଛି ଯୋଜନା?
ଇଏ ଆପଣ ଦେଖିବେ, ଯେତିକି ଏଠି ଷ୍ଟଲ୍ ଲଗା ହେଇଛି, ଏଭ୍ରି ଷ୍ଟଲ୍ ଆମର SHG ମାନଙ୍କର ଅଛି और SHG ମାନେ ତାଙ୍କର ଯେଉଁ ପ୍ରଡ଼କ୍ଟ କରି କରି ମାର୍କେଟିଂ କରନ୍ତି ଡିଫରେଣ୍ଟ ଲେଭେଲରେ, ତାଙ୍କର ଏରିଆରେ, ତାଙ୍କ ଜିଲ୍ଲାରେ, ସେମାନେ ସେ ପ୍ରଡ୍ୟୁସ୍କୁ ଏଠି ଆଣିଛନ୍ତି। ଆଣ୍ଡ ଆଜି ଯେତିକି ଭିଜିଟର୍ସ ଅଛନ୍ତି, ସେଠି ଆସୁଛନ୍ତି ଆଣ୍ଡ ଧୀରେ ଧୀରେ ତାଙ୍କର ଯେଉଁ ଯେତିକି ପ୍ରଡ୍ୟୁସ୍ ଅଛି, ସେ ତାକୁ ପପୁଲାର କରାଯାଉଛି ଆଣ୍ଡ ଏ ଭିତରେ ସେମାନେ ଗୁଡ଼ାଏ ଭଲ ବିଜନେସ୍ ବି କରନ୍ତି।
ତ ଆମେ ପାରମ୍ପରିକ ଟ୍ରାଡିସନାଲ ମାଣ୍ଡିଆ ଥିଲା, ତାକୁ ଆମେ ଭ୍ୟାଲୁ ଆଡ଼େଡ଼ ଯଦି କରିପାରିବା, SHG ମହିଳା ଯେଉଁ ରୁରାଲ ଓମେନ୍ସ ଅଛନ୍ତି, ସେମାନଙ୍କୁ ଲାଇଭଲିହୁଡ଼ ଦେଇପାରିବ, ଅଧିକ ଇକୋନୋମି ଦେଇପାରିବ। ଯେମିତି ଆମେ ଦେଖୁଛେ ବର୍ତ୍ତମାନ ବିଭିନ୍ନ ପ୍ରକାର ମାଣ୍ଡିଆ, ବିଭିନ୍ନ ପ୍ରକାର ଯେଉଁ କୁଙ୍ଗୁଲି, ତା ସହିତ ରହିଛି ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ରହିଛି ସାର୍।
ଆପଣ ଦେଖିବେ, ତାଙ୍କର କେତେକି ଫିନିଶ୍ ପ୍ରଡ଼କ୍ଟ ବି ଅଛି। ସୋ ଏ ସବୁ ବି ଭ୍ୟାଲ୍ୟୁ ଏଡିସନ୍ ମାଧ୍ୟମରେ ସେମାନେ ଅଧିକା ରୋଜଗାର କରିପାରୁଛନ୍ତି। ଆଣ୍ଡ ଏ ଲାଇଟ୍ରେ ଆପଣ ଦେଖିବେ, ଗୁଡ଼ାଏ SHG ଏବେ ମାଣ୍ଡିଆ ଫୁଡ୍ ପ୍ରୋସେସିଂରେ ସେମାନେ ତାଙ୍କୁ ଏଙ୍ଗେଜ୍ କରୁଛନ୍ତି because they are getting good profit.
ବହୁତ ପାର୍ଟିସିପେଣ୍ଟ ଅଛନ୍ତି, ଇଣ୍ଟରନ୍ୟାସନାଲ ପାର୍ଟିସିପେଣ୍ଟ ଡେଲିଗେଟ୍ସ ମଧ୍ୟ ଅଛନ୍ତି। ତାଙ୍କୁ ସାର୍ ଆମେ କ'ଣ ଦେବା? ଆମେ ମାଗି ରାଗିକୁ କିଭଳି ଗ୍ଲୋବାଲ କରିପାରିବା ସାର୍?
ସୋ ଆକ୍ଚୁଆଲି ସେମାନଙ୍କୁ ଡକା ହେଇଛି because ଯେଉଁ ମିଲେଟ୍ ଗ୍ରୋଇଂ କଣ୍ଟ୍ରିଜ୍ ଅଛନ୍ତି, ତାଙ୍କର ରିପ୍ରେଜେଣ୍ଟେଟିଭ୍ ମାନେ ଆସିଛନ୍ତି ଆଣ୍ଡ ସେଠି ସେମାନେ ଶିଖିବେ ବି ଆଉ ସେମାନେ ଆମକୁ ବି ତାଙ୍କର ଏକ୍ସପିରିଏନ୍ସଟା ସେୟାର କରିବେ ଆଣ୍ଡ ହୋପ୍।
ସ୍କିଲ୍ ଇନ୍ ଓଡ଼ିଶା ରହିଛି ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟର, ସେମାନେ ମଧ୍ୟ ଡେଭଲପ୍ କରିଛନ୍ତି ସାର୍। ସ୍ପେଶାଲି ଆଗକୁ ଦୀପାବଳି ଆସୁଛି ଆଉ ଦୀପାବଳିର ଗିଫ୍ଟ କରାଯାଇଛି। ଏ ଦୀପାବଳି ଗିଫ୍ଟ ସମସ୍ତେ କେକ୍ ନିଅନ୍ତି, ଆମେ କେକ୍ ସପ୍କୁ ଯାଉ କି ମିଠା ସପ୍କୁ ଯାଉ, କିନ୍ତୁ ଏଇଠି ସାର୍ ଯେଉଁ ଆପଣଙ୍କର ସପ୍ ଅଛି, ଏଇଟା ସବୁ ରାଗିରେ ହିଁ ତିଆରି ହେଇଛି। ତାଙ୍କୁ ସାର୍ କ'ଣ ସୁବିଧା ମିଳିପାରିବ ଯେଭଳି?
ସି, ଭ୍ୟାଲ୍ୟୁ ଏଡିସନ୍ ପାଇଁ जो ଟ୍ରେନିଂ और ଇଏ ଅଛି, this is a part of millet mission और ଆମେ different Odisha Millet Skill Development Authority ହଉ କି ହେଲ୍ଥ ଡିପାର୍ଟମେଣ୍ଟ ହଉ କି MSME department ହଉ, ଆମେ ସବୁଙ୍କ ସାଙ୍ଗେ ଗୋଟେ କୋଲାବୋରେଟିଭ୍ ଇଏ କରୁଛୁ। ଆଣ୍ଡ ତାକୁ କରିବା ପାଇଁ ଆମର ଗୁଡ଼ାଏ ସବସିଡ଼ି ଅଛି, ଗୁଡ଼ାଏ ଟ୍ରେନିଂ ଅଛି ଆଉ ତାକୁ ଇଏ କରାହେଉଛି।
ସାର୍, ଯାହା ମେଡ଼ିକାଲରେ ମଧ୍ୟ ଆପଣ କହୁଥିଲେ, ମେଡ଼ିକାଲର ଯେଉଁ କ୍ୟାଣ୍ଟିନ୍ ରହିଛି ସେଠି ଏଇ ମିଲେଟ୍ ଫୁଡ଼କୁ ଦିଆଯିବ, ଗୋଟେ ପୁଷ୍ଟିକର ଖାଦ୍ୟ ସାର୍ ଦେଇପାରିବ।
ଏଇଟା ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରେ ଗୋଟେ ପ୍ରୟାସ ଚାଲୁଛି because millets are very good nutritious food. ତ ସେମାନେ ତାଙ୍କର କ୍ୟାଣ୍ଟିନ୍ରେ ବି ୟାକୁ ପ୍ରମୋଟ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି और ଇନ୍ ପ୍ରୋସେସ୍ ଅଛି, ବହୁତ ଶୀଘ୍ର ସେଟା ବି ହେଇଯିବ।
ବହୁତ ସାରା ଫାର୍ମର୍ସ ଆସୁଛନ୍ତି ସାର୍?
ହଁ, ବହୁତ ଫାର୍ମର୍ସ ଆସିଛନ୍ତି। ଏମାନେ ତାଙ୍କର ହିଁ ପ୍ରୋସେସ୍ରେ, ତାଙ୍କର ହିଁ ଚେଷ୍ଟାରେ ୟାକୁ ପ୍ରିଜର୍ଭ କରୁଛନ୍ତି, ପାର୍ଟି ଇଏ କରୁଛନ୍ତି, ପ୍ରମୋଟ୍ କରୁଛନ୍ତି ଆଣ୍ଡ ମିଲେଟ୍ ମିଶନ ତରଫରେ ତାଙ୍କୁ technical support and financial help ବି ଆମେ ଦେଉଛୁ। ଆଣ୍ଡ ଯେହେତୁ ଏ ଆସିଛନ୍ତି କନଫରେନ୍ସରେ, କନଭେନସନ୍ରେ, ଗୁଡ଼ାଏ ମାନେ ଆଉର ମାନେ ୟାକୁ ଆଗ୍ରହୀ ହେବେ ୟାକୁ କରିବା ପାଇଁ और slowly with this convention, this type କନଭେନସନ୍ରେ ବଢ଼ିଆ ପ୍ରମୋସନ୍ ମିଳିବ।
ନିଶ୍ଚୟ ଭାବରେ ଆମ ସହିତ ଯାହା ଥିଲେ କୃଷି ଉତ୍ପାଦନ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।